ଯେତେବେଳେ ଆପଣ ଦେଖନ୍ତୁ, ଆମର ଆଧ୍ୟାତ୍ମିକ ସେ ବିଜ୍ଞାନ କ'ଣ କହୁଛି, ଯେତେବେଳେ ରାତି ଚାଲିଯାଉଛି, ସକାଳ ଆସିଯାଉଛି, ପ୍ରାତଃ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ଆସିଯାଉଛି, ସେ ସମୟରେ କୁହାଯାଉଛି କୌଣସି କାମ କର ନାହିଁ, ସେତେବେଳେ ପ୍ରଭୁଙ୍କର ଈଶ୍ୱରଙ୍କ ପ୍ରାର୍ଥନା କର। କାହିଁକି କୁହାଯାଉଛି? କାରଣ ଏହାର ନିୟମ ହେଉଛି ଯେ ସେ ସମୟରେ ଏହି କାମ କଲେ ଆପଣଙ୍କର ମାନସିକ ବଳ, ଶାରୀରିକ ବଳ ମଧ୍ୟ ବଢ଼ିବ। ତେଣୁ ଗ୍ରହଣ ଭିତରେ ଯେତେବେଳେ ଜାଗତିକ ପରିବର୍ତ୍ତନ ହେଉଛି, ସେ ସମୟରେ କୌଣସି ବି ପରିସ୍ଥିତି ଉପୁଜିପାରେ। ସେଥିପାଇଁ ଆମେ କିଛି ନ ଦେଖି ମଧ୍ୟ ଯେଉଁମାନଙ୍କ ଶୁଭ ହେଉ ବା ଅଶୁଭ ହେଉ, ମୋ କହିବା କଥା ସମସ୍ତେ ଏକକାଳୀନ ଯେତେବେଳେ ଜାଗତିକ ପରିବର୍ତ୍ତନ ହେଉଛି, ଗ୍ରହମାନଙ୍କର ଯୁଦ୍ଧ ହେଉଛି, ଗ୍ରହମାନଙ୍କ ପରି କେବଳ ଚନ୍ଦ୍ର ସୂର୍ଯ୍ୟଙ୍କର ନୁହେଁ, ଏମିତି ବୁଧ ଶୁକ୍ରଙ୍କର ବି ହେଇଛି। ତେଣୁ ଏ ସମୟରେ ଯେଉଁମାନେ ବିଜ୍ଞାନ ବେତ୍ତା, ଯେଉଁମାନେ ଆଧ୍ୟାତ୍ମିକ ବିଜ୍ଞାନ ବେତ୍ତା, ସେମାନେ କହିଛନ୍ତି ଯେ କେବଳ ବସିକି ଈଶ୍ୱର ଆରାଧନା କରନ୍ତୁ, ଇଷ୍ଟଙ୍କର ସ୍ମରଣ କରନ୍ତୁ। କାରଣ କେତେବେଳେ ଯେ କ'ଣ ହେବ କାହାକୁ ଜଣା ନାହିଁ। ଏପର୍ଯ୍ୟନ୍ତ ବି ବିଜ୍ଞାନ ଜାଣିପାରୁନି ଭୂମିକମ୍ପ କେଉଁ ଦିନ ହେବ, କେଉଁ ଟାଇମ୍ରେ ହେବ, କହିପାରିବେ? ସେ କହିଛନ୍ତି ଭୂମିକମ୍ପ ହେଲା ପରେ ରିକ୍ଟର ସ୍କେଲରେ ଆମେ ମାପିଦେବୁ, ଆପଣଙ୍କର 7 ପଏଣ୍ଟ ସମଥିଙ୍ଗ ହେଲା, ଭୂମିକମ୍ପ ହେଇଗଲା। କରିପାରୁଛନ୍ତି ନାହିଁ। ତାର ବିଜ୍ଞାନ ରିସର୍ଚ୍ଚ ଚାଲିଛି। ତେଣୁ ଆମର ମୁନି ଋଷିମାନେ ଆଗରୁ ପ୍ରେଡ଼ିକ୍ଟ କରିଛନ୍ତି ଯେ ଏଇ ଜାଗତିକ ପରିବର୍ତ୍ତନରେ ଏଇଭଳି ପରିବର୍ତ୍ତନ ଆସିପାରେ, ପୃଥିବୀରେ କିଛି ବି ହେଇପାରେ, ଜନତାଙ୍କ ଭିତରେ ହେଇପାରେ, ମନର ବିକାର ଆସିପାରେ। କାରଣ ଚନ୍ଦ୍ର ସହିତ କେତୁ, ଚନ୍ଦ୍ର ସହିତ ରାହୁ, ଚନ୍ଦ୍ର ହେଉଛି ମନର କାରକ।
ଆପଣ।